ଲଙ୍କାପତିର ବିପ୍ଳବ କରିବି। ମୁଁ ବିକରଣ କରିକି ଲଙ୍କା ପ୍ରବେଶ କାରଣ ସୈନ୍ୟ ଲଙ୍କା ଅଧିପତି ରାବଣ ଦୁଃଖୀ ପ୍ରମାଣ ନାହିଁ। ଏ ପତ୍ରକୁ ଅତୀତ ଶୋଭା ପାଉନି। ଚାଲ ଲଙ୍କା ବହୁତ ଖୁସିରେ ରହିବ, ବହୁତ ଖୁସିରେ ରହିବ।
ଦୟାକରି ଏକଥା ମୋ ସ୍ୱାମୀଙ୍କୁ କହିଦେବ।
ସୀତା, ତୁ ବିଜୟ ଆମ ହାତରେ ବଞ୍ଚାଇ ପାରିବନି ସୀତା,
ମୋ ଲାଗି ଜଟାୟୁ ହରଣ ଦେଇଛ। ମୋ ସ୍ୱାମୀ ତମର ଆସିବେ, ମୋ ବାପା ଜଣେଇଦେବ ଲଙ୍କାପୁରରେ ରାକ୍ଷସ ରାବଣ ନେଇଗଲା ବୋଲି। ଏ ପାପୀ ଦୁଷ୍ଟ ରାବଣ, ତୋତେ ଟିକେ ବି ଦୟା ହେଲାନି, ତୋ ଜଟାୟୁର ଦେହ ଭାଙ୍ଗି ଦେଇଛୁ।
କିଛି ସମୟ ପରେ ମୂର୍ଖ ଜଟାପତି ସେ କଣ କରିବ ମୋ ସ୍ୱାମୀ ରାମକୁ? ଲଙ୍କା କରିବ ରାବଣ ହାତରୁ ଖସି ଯାଇ ପାରିବନି। ପଞ୍ଚବଟୀ ବନରୁ ଅପହରଣ କରି ଆଣିଛି। ସେ ମୋ ପ୍ରୀତି ଚକ୍ର ନାହିଁ, ନିହତ କଥା କରିଲେ ମୋ ପ୍ରୀତି ଚକ୍ର ବୋଲି ବୁଝେଇ କହିବ। ତାହେଲେ ଯାଉଛି ସେ ଅନ୍ତ ହୋଇ ପବିତ୍ର ବାଟରେ ଯିବି ମୁଁ ସେଠାରେ।